କହିଲେ,
ତମର ୟୁଟ୍ୟୁବରେ ଲକ୍ଷେ ସବସ୍କ୍ରାଇବର ହେଇଗଲା, ତମେ ଏତେ କଞ୍ଜୁସ ଯେ କେକ୍ ତ କାଟିଲନି। ଆଜି ଗୋଟେ ସ୍ପେଶିଆଲ କ'ଣ ବନାଅ।
କଣ ବନେଇଲି, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖ। ସବୁଦିନ ଭଳିଆ ଆଜି ବି ସକାଳୁ ସ୍ୱାମୀଙ୍କୁ ପଚାରିଲି, ଆଜି ପୁଣି କଣ ରୋଷେଇ, କଣ ଖାଇବ? ସେ କହିଲେ,
କ'ଣ ଗୋଟେ ସ୍ପେଶିଆଲ ବନଉନ। ୟୁଟ୍ୟୁବରେ ତ ଲକ୍ଷେ କମ୍ପ୍ଲିଟ ହେଇଗଲା, ସେ ଖୁସିରେ ତ ଗୋଟେ କେକ୍ ଫେକ୍ କାଟିକି ଚଖେଇଲନି। ଆଜି ଗୋଟେ କ'ଣ ଭଲ ଜିନିଷ ଖୁଆଅ।
ମୁଁ କହିଲି, ଏତେ କେକ୍ ଖାଅନି, ଡାଇବେଟିସ୍ ହେଇଯିବ, ପୁଣି ତମକୁ ଡକ୍ଟର ପାଖକୁ ମତେ ହିଁ ନେଇକି ଯିବାକୁ ପଡିବ ନା। ଏତେ ଉଛନ କାହିଁକି ହଉଛ? ଲକ୍ଷେ ତ ହେଇଗଲା, କିନ୍ତୁ ସିଲଭର ପ୍ଲେ ବଟନ କଣ ଆସିଲାଣି? ଭାଇ ଆମେରିକାରୁ ଆସୁଛି, ରାସ୍ତାରେ ଅଛି, ଆସି ସାରୁ କେକ୍ କଣ ମ, ତମେ ଯାହା ମାଗିବ ସେଇଆ ମିଳିବ। ସେ କହିଲେ,
ହଉ ବାବା, ତମର ଯୋଉ ଦିନ ଆସୁଛି ଆସୁ, ଆଜି ତ ଗୋଟେ କ'ଣ ସ୍ପେଶିଆଲ ଖୁଆଅ।
ତାଙ୍କ କଥା ଶୁଣି ମନେ ମନେ ଭାବିଲି, ଏମିତି କଣ ଗୋଟେ ରୋଷେଇ କରିବି ଯେମିତି ସେ ଖାଇକି ଆଉ କେବେ ବି କହିବେନି ଯେ ସ୍ପେଶିଆଲ ଆଇଟମ କର। ବଡି ତାଙ୍କୁ ବିଲକୁଲ ପସନ୍ଦ ନୁହେଁ। ଯେତେବେଳେ ବନାଏ କୁହନ୍ତି, ଏଗୁଡା ମୁଁ ଖାଇବିନି, ଏ ବଡି ଗୁରା ବାଲିଆ ବାଲିଆ ଲାଗୁଛି। ବଡି ଆଉ ଆଳୁରେ ବନେଇଦେଲି ଏଇ ସ୍ପେଶିଆଲ ରେସିପି। ସେ ଖାଇକି କହିଲେ,
କ'ଣ ପକେଇକି ରୋଷେଇ କଲ କି? ବହୁତ ଟେଷ୍ଟି ଲାଗୁଛି।
ଆଚ୍ଛା, ଆପଣ ମାନେ କହିଲେ ଦେଖି, ବଡି ଆମ ଓଡିଶାର କୋଉ ଜିଲ୍ଲାରେ ଫେମସ?